ପିଲାମାନେ, ଏକ୍ସରସାଇଜ 7.2 ର କ୍ୱେଶ୍ଚନ୍ ନମ୍ବର 5 ଦେଖ। ସେ କହୁଛି, an article was purchased for ₹1239 including GST of 18%, ହେଲା। ତ find the price of article before GST was added. ତାହେଲେ କ'ଣ ହେଇଛି ନା GST add ହେବା ପୂର୍ବରୁ ପ୍ରାଇସ୍ ଯାହା ଥିଲା, ହେଲା, ତା ସାଙ୍ଗରେ କ'ଣ ହେଇଛି? GST add କରାହେଇଛି। ଏଡ୍ କଲା ପରେ ନ୍ୟୁ ପ୍ରାଇସ୍ କେତେ ଆସିଛି? 1239। ବୁଝ କଥାଟା। ତାହେଲେ ପ୍ରାଇସ୍ ଥିଲା ଯାହା ବି ଥିବ, ତାପରେ GST add ହେଇଛି। GST add ହେଲା ପରେ ସିଏ ହେଇଛି କେତେ? ₹1239 ହେଇଛି। ତାହେଲେ ସେ ମାଗିଛି କ'ଣ ନା find the price of an article before GST was added. ତାହେଲେ GST add ହେବା ପୂର୍ବରୁ ପ୍ରାଇସ୍ କେତେ ଥିଲା? ତାହେଲେ ଆମେ GST add ହେବା ପୂର୍ବ ପ୍ରାଇସ୍ଟା କାଢ଼ିବା। ତ ୟାକୁ କେମିତି କରିବା ଦେଖ ନା, let the price of an article before GST was added. ତାହେଲେ GST add ହେବା ପୂର୍ବରୁ ପ୍ରାଇସ୍ କେତେ ଥିଲା? X ଧରିଦେଲେ ହେଲା। ତାହେଲେ GST କେତେ ଆଡ୍ ହେବ? 18%। ତାହେଲେ GST କେତେ ଆଡ୍ ହେଲା? ତାହେଲେ GST କେତେ ଆସୁଛି? 18%। ତାହେଲେ X ର 18% କାଟିଦେବା ନା, 18% of X, that mean 8 into 18 by 100, ତ 18x upon 100 ହେଲା। ତାହେଲେ ଦେଖ କ'ଣ ନା GST add ହେବା ପୂର୍ବରୁ ପ୍ରାଇସ୍ ହେଲା X ହେଲା, GST add ହେଲା 18x by 100, then new price କେତେ ଆସିବ? ₹1239। ତାହେଲେ ଆମେ ୟାକୁ ଲେଖିପାରିବା according to question। କ'ଣ ଲେଖିପାରିବା ନା ପ୍ରାଇସ୍ ହେଉଛି X, GST ହେଲା 18x upon 100, ତ କେତେ ଆସିବ? ₹1239। ଓକେ, ତାହେଲେ ୟାକୁ ଆଡ଼୍ କଲେ କେତେ ଆସୁଛି? 100, ଇଏ 100 x ରେ ମଲ୍ଟିପ୍ଲାଏ ହେଲେ 100x plus 18x ସମାନ 1239 ହେଲା। ତାହେଲେ ଦେଖ କେତେ ଆସୁଛି? 118, 1000, sorry, 118x upon 100 ସମାନ କେତେ ଆସୁଛି? 1239। ତାହେଲେ x କାଢ଼ିବା ପାଇଁ କ'ଣ କରାଯିବ? 1239 into 118 upon 100 ଅଛି, ତାକୁ ଏପଟେ ଦେଲେ କ'ଣ ହେବ? ରେସିପ୍ରୋକାଲ ହେଇଯିବ, 100 upon 118 ହେଲା। ତାହେଲେ ୟାକୁ 2ରେ କାଟ, 2ରେ କାଟିଲେ ହେଉଛି 50, ଇଏ ଆସିବ କେତେ? 59 ହେଲା। ତାହେଲେ 1239କୁ 59ରେ କାଟ ଦେଖି, 59, 59 2 ଯା 2 9 18, 2 5 10, 118। ତାହେଲେ ଗଲେ କେତେ ହେଉଛି? 13, 13ରୁ 8 ଗଲେ 5, ଏଠି 1 1 ଯା 59 ହେଲା। ତାହେଲେ 21 ଆସୁଛି। ତାହେଲେ 59ରେ କାଟିଲେ ଇଏ 21, ତାହେଲେ ରହିଲା କେତେ? 21 into 50, so 0, 5 1 ଯା 5, 5 2 ଯା 10, ତାହେଲେ 1050 ହେଲା, 1050। ତାହେଲେ ଆମେ ଲେଖିପାରିବା କ'ଣ? The price of an article before GST was added କେତେ? X ଧରିଥିଲେ, X ଟା କେତେ ବାହାରିଲା? 1050 ହେଲା। ତାହେଲେ 1050। ତାହେଲେ ଲେଖିଦେବ the price of an article before GST 1050 ହେଲା। ୟାକୁ ଆଉ ଗୋଟେ ମେଥଡ଼ରେ କରିବା, ଯେଟାକୁ 100 ଏଜ୍ୟୁମ୍ କରିକି ମେଥଡ଼ରେ କରୁ। ତାହେଲେ ଛୁଆମାନେ ଦେଖ, 100 ଏଜ୍ୟୁମ୍ ମେଥଡ଼ରେ କରିବା କେମିତି ଦେଖ। ତାହେଲେ ଆର୍ଟିକିଲର ପ୍ରାଇସ୍ ଧର କେତେ ହେଇଛି? ଆର୍ଟିକିଲର ପ୍ରାଇସ୍ ଅଛି 100, ତାହେଲେ GST କେତେ? 18%। ତାହେଲେ GST add price କେତେ ହେଇଯିବ? GST added price କେତେ ରହିଯିବ? 118 ହେଲା, 118, ହଁ କି ନା? ତାହେଲେ ଗୋଟେ ଆର୍ଟିକିଲର ପ୍ରାଇସ୍ ଯେତେବେଳେ 100 ଥିବ, GST add ହେଲା ପରେ କେତେ ଆସିବ? ₹118 ହେଲା। ତ ସେଇ ମେଥଡ଼ରେ କେମିତି କରିବା ଦେଖ। ତାହେଲେ ଲେଖିପାରିବା the price of an article including GST is 118 when GST excluding price କେତେ ଥିବ? 100 ଥିବ ହେଲା। ଦେଖ, ଗୋଟେ ଆର୍ଟିକିଲର ପ୍ରାଇସ୍ GST include ହେଇକି 118 ହେଲା ବେଳେ ତାହେଲେ GST excluding ମାନେ before GST price କେତେ ଥିବ? 100। ଓକେ, ତାହେଲେ ଯେତେବେଳେ ପ୍ରାଇସ୍ ଅଫ୍ ଆର୍ଟିକିଲ୍ 1 ରୁପିସ୍ ହେବ, ବିଫୋର୍ GST price କେତେ ହେବ? 100 upon 118 ହେଲା। ତାହେଲେ ମୁଁ ୟାକୁ ଡାଇରେକ୍ଟ ଲେଖିଦେଉଛି, ଯେତେବେଳେ ପ୍ରାଇସ୍ ଆମର 1239 ରହୁଛି, ଏକ୍ସକ୍ଲୁଡ଼ିଂ ପ୍ରାଇସ୍ଟା କେତେ ଆସୁଛି? The price of an article including GST କେତେ ଦେଇଛି? 1239 ହେଲା। ତାହେଲେ ଆମେ କ'ଣ ବାହାର କରିବା? ଏକ୍ସକ୍ଲୁଡ଼ିଂ ପ୍ରାଇସ୍। ଯେତେବେଳେ ଆମେ 1 ରୁପିସ୍ରେ କାଢ଼େ କ'ଣ କରେ? 100 upon 118 କରିବା। ତାହେଲେ 100 upon 118। ତାହେଲେ ଆମେ କାଢ଼ୁଛେ କାହାର? 1239 ରୁପିସ୍ରେ। ତାହେଲେ ୟାକୁ ମଲ୍ଟିପ୍ଲାଏ କରିଦେବା 1239। ତାହେଲେ ସେମ୍ ଦେଖ କାଟ, ୟାକୁ 2ରେ କାଟ 50, ୟାକୁ 2ରେ କାଟିଲେ 59, 59 21 ଯା 1239 ହେଉଥିଲା, 50ରେ 21 ମଲ୍ଟିପ୍ଲାଏ କଲେ 1050 ହେଲା। ୟାର ବି ସେଇଭଳିଆ ପ୍ରାଇସ୍ ଆସିବ। ତୁମେ ଏଇଭଳିଆ କରିପାର, ନହେଲେ ୟା ପୂର୍ବରୁ ଯେଉଁ ମେଥଡ଼ରେ କରିଥିଲେ ସେଇଟା ବି କରିପାର ହେଲା। ତ ବର୍ତ୍ତମାନ ଏକ୍ସରସାଇଜ୍ 7.2 କମ୍ପ୍ଲିଟ୍ ହେଲା। ନେକ୍ସଟ ଭିଡ଼ିଓରେ 7.3 କରିବା। Thank you.